ଚାଷ ବିଲରେ ନିର୍ମାଣ ହେଉଥିବା ବେଆଇନ ଗାର୍ଡୱାଲ ଉଚ୍ଛେଦ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। କରଞ୍ଜିଆଠାରେ ଚଳିତ ମାସର ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ଯଶୀପୁର ବ୍ଲକ ମଳନ୍ଦା ଗ୍ରାମର ଗୋପାଳ ଚନ୍ଦ୍ର ମହାନ୍ତ ଉପସ୍ଥିତ ରହି ଯଶୀପୁର ପଞ୍ଚାୟତ ସମିତି ପକ୍ଷରୁ ବେଆଇନ ଭାବେ ତାଙ୍କ ଟିକଟଭୁକ୍ତ ଚାଷ ଜମିରେ ବେଆଇନ ଭାବେ ଏକ ଗାର୍ଡୱାଲ ନିର୍ମାଣ କରାଯାଇଥିବା ସେ ବାରମ୍ବାର କନିଷ୍ଠ ଯନ୍ତ୍ରୀ ଓ ବିଡିଓଙ୍କୁ ଜଣାଇବା ପରେ ମଧ୍ୟ ତାଙ୍କ ଅଭିଯୋଗକୁ କର୍ଣ୍ଣପାତ ନ କରି ଜୋର ଜବରଦସ୍ତି କାମଟିକୁ ସମ୍ପୂର୍ଣ୍ଣ କରିଥିବା ଅଭିଯୋଗ ଆଣିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଅଭିଯୋଗ କହିଲେ, ମୋର 1 ଏକର 58 ଡିସମିଲ ଜାଗାରେ ବେଆଇନ ଭାବରେ ଚିନ୍ମୟ ମହାନ୍ତ ଜଣେ କଣ୍ଟ୍ରାକ୍ଟର ଗଭର୍ଣ୍ଣମେଣ୍ଟର ଡିସ୍ପ୍ୟୁଟ୍ ତଳ ସାଇଡ଼ରେ ଛାଡ଼ିକିରି ମୋ ଟିକଟ ଲ୍ୟାଣ୍ଡ ଭିତରେ 3 ଫୁଟ ଜାଗା ଭିତରେ ଗୋଟେ ଗାର୍ଡୱାଲ କରିଦେଇଛି। ବିଡ଼ିଓ ସାର୍ଙ୍କୁ ଏ ଭିତରେ ଅଭିଯୋଗ କରିଥିଲି। ବିଡ଼ିଓ ସାର୍ ତାର ସହକର୍ମୀମାନଙ୍କୁ ନେଇକି ଦେଖି ଯାଇଥିଲେ। 2 ଦିନ ଭିତରେ ଆର୍ଆଇ ଆଣିକରି ତାର ସମାଧାନ କରିବି ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ କରିଲା ନାହିଁ ବେଳକୁ ଆଜି କଲେକ୍ଟର ପାଖରେ ମୁଁ ପିଟିସନ୍ ଦେଇଛି।
କଲେକ୍ଟର କଣ କହିଲେ?
କଲେକ୍ଟର ଏଇଟା ଲେଖିକି ଦେଇଛନ୍ତି, 7 ଦିନ ଭିତରେ ତାଙ୍କର ବୁଝାମଣା କରିବେ ବୋଲି। ଏଇଟା ମୁଁ କହିଲି ସାର୍ଙ୍କୁ ଯେ ଆଜ୍ଞା, ଗଭର୍ଣ୍ଣମେଣ୍ଟର ତ ଡିସ୍ପ୍ୟୁଟଟା 3.5 ଫୁଟ ତଳ ଆଡ଼କୁ ଅଛି, ଗାର୍ଡୱାଲଟା ତଳ ସାଇଡ଼ରେ ହୁଏ ନା ଉପର ସାଇଡ଼ରେ ହୁଏ? ତେଣୁ ମୋ ବିଲରୁ ତାର ଗାର୍ଡୱାଲ ଭାଙ୍ଗିକିରି ତଳ ସାଇଡ଼ରେ ଯେମିତି ଗାର୍ଡୱାଲ କରୁ, ମୋର ଜମି ଚାଷ କରିବି ନା, ଚାଷ ସମୟ ପହଞ୍ଚିଗଲା। ମୁଁ ସାର୍ଙ୍କୁ ଦେଖେଇଲି ବି ସବୁ, ମୋର ଜମିର କାଗଜପତ୍ର ବି ଦେଖେଇଲି। ଆଉ କି ଦେଖେଇବି କୁହନ୍ତୁ?
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।